ଜୟ ଜଗନ୍ନାଥ ପିଲାମାନେ, very good evening to all. Welcome to Adda 24/7 Odia official YouTube channel. So first of all ସମସ୍ତଙ୍କୁ କହି ରଖିବି ଆଡ଼ଭାନ୍ସ ହ୍ୟାପି ଦୀପାବଳି। ଆଉ ଦୀପାବଳିକୁ ଖୁବ୍ ଜୋରସୋର ସେ ମନାଅ। ଆମ ହିନ୍ଦୁ ରୀତିନୀତି, ଆମ ପରମ୍ପରାକୁ ବଜାୟ ରଖିବା ଦରକାର। ସୋ ଆଉ ଦୀପାବଳି ସମସ୍ତଙ୍କ ପାଇଁ ଶୁଭ ହଉ, ସମସ୍ତଙ୍କ ପାଇଁ ଢେର ସାରା ତମମାନଙ୍କ ପାଇଁ ଖୁସି ନେଇକି ଆସୁ। ତ ଏତିକି ୱିଶ୍ କରି ତା ସହିତ ପିଲେ ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା ସେଟ୍ ନମ୍ବର 11 କା ଉପରେ OSSC CGL exam 2023 ରିଜନିଂରେ ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର ସେସନ୍ ଷ୍ଟାର୍ଟ କରିବା। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ ପିଲେ ୱାନ୍ସ ଏଗେନ୍। ତ ସେସନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, ଯେତେ ପାରୁଛ ଟିକେ ସେସନ୍ର ଲିଙ୍କ୍ ସବୁଆଡ଼େ ସେୟାର କରିଦିଅ, ସୋ that ପିଲାମାନେ ଆମ ସେସନ୍ରେ ଯୋଡ଼ି ହେବେ ଆଉ ଆମେ ଆଗକୁ ବଢ଼ିବା। ଆଉ ଗୋଟେ କଥା ପିଲେ, ସେସନ୍ଟା ଆଜିର ତମର ପ୍ରିମିୟର ହେଇକି ଚାଲିଛି, ସୋ ସମସ୍ତେ ଆକ୍ଟିଭ ରହିକି ପାର୍ଟିସିପେଟ୍ କର, ତା ସହିତ କୋଶ୍ଚିନ୍ ଆନ୍ସର୍ ବାହାର କର ଆଣ୍ଡ ସେସନ୍କୁ ଲାଇକ୍ କର, ଯେତେ ପାରୁଛ ସେୟାର କର, ସୋ that ପିଲାମାନେ ଆମର ଆଗକୁ ବଢ଼ିବେ। ତ ଆଉ ଲେଟ୍ କରିବା ନାହିଁ ପିଲେ, ତମମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ one by one question answer ବାହାର କରିବା। ତା ସହିତ ପିଲେ ଯେତେ ପାରୁଛ ଟିକେ ସେସନ୍ର ଲିଙ୍କ୍ ସେୟାର କରୁଥାଅ, ସୋ that ପିଲାମାନେ ଜଏନ୍ ହେବେ। ଆଉ ଏଇ ସେସନ୍ କେବଳ OSSC CGL ନୁହଁ, ସବୁ ଏକ୍ଜାମ୍ ପାଇଁ ଆପ୍ଲିକେବଲ୍। ଯେଉଁମାନେ ଆଗକୁ JT exam ବି ଦେଉଛ ବା ଯାହା ବି ଏକ୍ଜାମ୍ ଦେବ, ସବୁ ଏକ୍ଜାମ୍ ପାଇଁ ଆପ୍ଲିକେବଲ୍। ସୋ ଚାଲ ପ୍ରଥମ କ୍ୱେଶ୍ଚିନ୍ ପିଲେ belongs to your classification question start କରିବା ପିଲେ। In the following question select the odd letters from the given alternatives. ତ ଚେକ୍ କରିବା ୱାନ୍ ବାଇ ୱାନ୍ କୋଉଟା ଆମର ଅଡ୍ ଲେଟର୍ସ। ହଁ, ଲେଟର୍ସ ମାନେ ଦେଇଛି ଲେଟର, ଏଇଟା ଅଲ୍ ଲେଟର ଗ୍ରୁପ୍ ହେବା କଥା। ଓକେ, CNXG, ଯଦି ମୁଁ ସି ଦେଖିବି, ସି ହେଉଛି 3, ହଁ ନାଇଁ, ଏନ୍ ହେଉଛି 14, ଏକ୍ସ ହେଉଛି 24, ଜି ହେଉଛି 7। ଦେନ୍ FPZI, F ହେଉଛି 6, ପି ହେଉଛି 16, ଜେଡ୍ ହେଉଛି 26, ଆଇ ହେଉଛି 9। ଦେନ୍ DOYH, ଇଏ ଆସିଲା 4, ଇଏ ଆସିଲା 15, ଇଏ ଆସିଲା 25, ଇଏ ହେଉଛି 8। ଦେନ୍ KVFO 11, 22, ଦେନ୍ ଆସିଲା ଏଫ୍ ଆସିଲା 6, ଓ ହେଲା 15। ଯଦି ଆମେ ଡିଫରେନ୍ସ ଦେଖିବା, 3 ଇଏ 4 7, 4 ଇଏ 4 8, 11 4 15, ହଁ ନାଇଁ ପିଲେ? ଯଦି ଆମେ ଦେଖିବା, ତାପରେ ଯଦି ଏଠି ଦେଖିବି 6 ଆଉ 3 ହେଉଛି 9, 6 ଏଠି ଫାଷ୍ଟ ଆଉ ଲାଷ୍ଟ ଡିଫରେନ୍ସ 3, ଏଇଟା ହେଇପାରିବ କି? ଓକେ, ଆଉ ଟିକେ ଆମେ ଚେକ୍ କରିଦେବା। 14 ଇଏ 14, ଇଏ 24, 24ରୁ 14 ଯେତିକି ଡିଫରେନ୍ସ, 26ରୁ 16 ସେତିକି ଡିଫରେନ୍ସ, 6ରୁ 22 ଦେଖିବାକୁ ଗଲେ ଏବେ 24ରୁ 14 ବ୍ୟାକ୍ ସାଇଡ଼୍ରେ 10, ବ୍ୟାକ୍ ସାଇଡ଼୍ରେ 10, ଏଠି ତ ବ୍ୟାକ୍ ସାଇଡ଼୍ରେ 10 ହେବ କି? 6 ମାନେ କେତେ? ଆମେ 6 ମାନେ ଆମେ ନେଇପାରିବା 32, 6 ମାନେ ନେଇପାରିବା 32। 32 କ'ଣ? ଆମେ ଯଦି 6 ନେବା, 6 ମାନେ କି ଏଫ୍, ତ ଜେଡ୍ ପରେ ଯଦି ଆମେ ABCDEF ନେବା, ତ ଜେଡ୍ 26 ମାନେ ଏଫ୍ ହେଉଛି 32 ବା 6 ହେଉଛି 32, 32 ଟୁ 22 ହେଉଛି ଡିଫରେନ୍ସ 10। ବଟ୍ ଏଠି 25 ଟୁ 15, ଏଠି ଆମର 26 ଟୁ 16 ଡିଫରେନ୍ସ 10 ଅଛି, ବଟ୍ ଆମର କିଛି ଟେନସନ୍ ନାହିଁ। ପ୍ରଥମ ଆଉ ଯଦି ଲାଷ୍ଟକୁ ଯଦି ଭଲସେ ଦେଖିବା, ଏଠି ଡିଫରେନ୍ସ 3 ଆଉ ସବୁଠି ଡିଫରେନ୍ସ 4, ସବୁଠି ଡିଫରେନ୍ସ 4, ସବୁଠି ଡିଫରେନ୍ସ 4। କେବଳ ଅପସନ୍ ବିରେ ଫାଷ୍ଟ ଆଉ ଲାଷ୍ଟ ଡିଜିଟ୍ରେ, ଫାଷ୍ଟ ଆଉ ଲାଷ୍ଟ ଲେଟରରେ ଆମ ଡିଫରେନ୍ସ କେତେ ଆସିଲା ପିଲେ? 3। ସୋ ଆନ୍ସର ହେଉଛି ପିଲେ, ଆନ୍ସର ହେଉଛି option B. Question number 2, question number 2, question number 2, ଜଲ୍ଦି ଗୋଟେ select the option which can replace the question mark in the given series. Number series ଗୋଟେ କ୍ୱେଶ୍ଚନ ପଚାରିଛି ପିଲେ, ପୁଣି ଏଠି ଡବଲ କ୍ୱେଶ୍ଚନ ମାର୍କ କ୍ୱେଶ୍ଚନ ପଚାରିଲା, ଦିଟା ନମ୍ବର ଆମେ ଚୁଜ୍ କରିବା। So try to answer the question, ଚେଷ୍ଟା କର କ୍ୱେଶ୍ଚନ ଆନ୍ସର ବାହାର କରିବା ପାଇଁ। Select 53, 33, 82, question mark, 111, 115, question mark, 156, 169, 197। ତ ଦେଖିବା କ'ଣ ହେଇଛି ପିଲେ। 33, ଓକେ, 53। ତାପରେ ଯଦି ଆମେ ଦେଖିବା ଏଠି 53 କମିଲା ବଢ଼ିଲା ମାନେ ଆମେ ଅଲ୍ଟରନେଟ୍ ନେଇପାରିବା, ଅଲ୍ଟରନେଟ୍ ନେଇପାରିବା, ଅଲ୍ଟରନେଟ୍ ନେଇପାରିବା। ଏଇଟା ପୁଣି ୟାକୁ ଆମେ ଅଲ୍ଟରନେଟ୍ ନେଇପାରିବା। 33 ଟୁ ଏଇ କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କ 115, 115ରୁ 156, 156ରୁ 197 ଆମେ ନେଇପାରିବା। ତ 53 ଆଉ 82 ମାନେ ଡିଫରେନ୍ସ ମୁଁ କେତେ ନେଇପାରିବି? 53 82 ହେଉଛି ଡିଫରେନ୍ସ ହେଉଛି 29, 82 ଟୁ 111 ମାନେ 111 ମାନେ ଏଗେନ୍ 29ର ଡିଫରେନ୍ସ। 111 ପ୍ଲସ୍ 29 କେତେ ଆସିବ?
40, 140, option D 140। 140, ଗୋଟିଏ ଜାଗାରେ 140 ଆସିଲା ମାନେ କେତେ? 111 ପ୍ଲସ୍ 29, 111 ପ୍ଲସ୍ 29 ଯଦି ଆମେ କରିବା 140। 140 ଆସିଲା ମାନେ option D check, directly check କରିବା, ଆଉ କିଛି ହବନି। ଆଉ ଆମେ କିଛି 140 ତ ଆଉ କୋଉଠି ନାହିଁ। ଅନ୍ୟ କିଛି ଜାଗାରେ 140 ଥିଲେ ଆମେ ଚେକ୍ କରିଥାନ୍ତେ। ଆମେ ଡାଇରେକ୍ଟଲି ଆମେ ପୁଟ୍ କରିପାରିବା। Option D is the right answer, option D is the right answer. ଯଦି ଏମିତି ଦେଖିବ, ସେକେଣ୍ଡ ଟୁ 33 ଟୁ ଏଠି କ୍ୱେଶ୍ଚିନ୍ ମାର୍କ ଦେଖିବା, 115ରୁ 156 ଏଇଟା ଦେଖିପାରିବ କେତେ ହେଉଛି? 115ରୁ 156 ହେଉଛି 41, ହଁ ନା ନାଇଁ? 115ରୁ 156 ମାନେ କେତେ ଆସିଲା? 41 ଡିଫରେନ୍ସ। 33 ପ୍ଲସ୍ 41 ଯଦି କରିବା, 3 1 4, 4 3 7, ହଁ ନାଇଁ? 74, ଏଠି ହେଉଛି 74। ଦେଖ, 74 ପ୍ଲସ୍ 41 କଲେ ଆସିଲା 7 4 1 5, 7 4 11, 115। ଠିକ୍ ଅଛି। ପ୍ରଥମ ଟୁ ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ, ନବମ, ଏଇଟା ସବୁ କେତେ ଆସିଲା ନା 29 29ରେ ଡିଫରେନ୍ସ ଆସିଲା। Second to fourth, fourth to six, six to eight, ଏଇଟା କେତେ ଆସିଲା ନା 41ରେ ଡିଫରେନ୍ସ ଆସିଲା। Clear? Easy. Question number 3 ପିଲେ, question number 3, letter series. Question number 3, letter series. ଚେଷ୍ଟା କର ପିଲେ ସମସ୍ତେ, ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର ବାହାର କରିବା ପାଇଁ ଚେଷ୍ଟା କର ଜଲ୍ଦି। ବାଇ ଦ we, again କହି ରଖୁଛି, ସେସନ୍ ଯେତେ ପାରୁଛ ଟିକେ ସେସନ୍ ସେୟାର କର, ସେୟାର କର, ସେୟାର କର, ସୋ that ପିଲାମାନେ ଆମ ସହ ଯୋଡ଼ି ହେବେ, ଆମେ ସେସନ୍କୁ ଧମାଧମ କରି ଆମେ ଆଗକୁ ବଢ଼େଇବା, ହଁ ନା ନାଇଁ? Lock KMZG question mark NNYD, then ଆମ RQA। So better ଆମେ କ'ଣ କରିବା, ଲେଟର ବାଇ ଲେଟର ଆମେ ଚେକ୍ କରିବା। ଓ ରେ ଗୋଟେ ଅପସନ୍, ଏମ୍ ରେ ଦୁଇଟା ଅପସନ୍, ଏନ୍ ରେ ଗୋଟେ ଅପସନ୍, ଚେକ୍ କରିଦେବା ଟିକେ। ତ L K question mark N ଇଏ ଆର୍ ଏଲ୍ ପୁଣି କମିଲା, ପୁଣି ବଢ଼ିଲା, ପୁଣି କମିଲା, ଏମିତି ହବ। ଯଦି ନାହିଁ, ଆମେ ଯଦି ଆଗକୁ ବଢ଼ିବା, କେ ଟୁ ଆମେ ଯଦି ଅଲ୍ଟରନେଟ୍ ନେବା, ଅଲ୍ଟରନେଟ୍ ଯଦି ଆମେ ନେବା କେ ଟୁ ଏନ୍, କେ ହେଉଛି 11, ଏନ୍ ହେଉଛି 14, ଇଏ ହେଉଛି 12, ଏଇଟା ପ୍ଲସ୍ 3 ଆସିଲା, 12 ପ୍ଲସ୍ 3 କଲେ 15, 15 3 18, ଆର୍ ହେଇପାରିବ, ହଁ ନା ନାହିଁ? ହଁ ନା ନାହିଁ ପିଲେ? ହେଇପାରିବ ନିଶ୍ଚୟ। ତ ଯଦି ଓ ଆସିଲା କହିଲେ OPHB, OPBH, O ଆସିଲା କହିଲେ କ'ଣ ଆସିବ? OPBH। Directly ଆମେ ଚେକ୍ କରିବା, କିଛି ଟେନସନ୍ ନାହିଁ ଏଠି, ସିମ୍ପଲ୍ ଜିନିଷ, କିଛି ନାହିଁ। କାହିଁକି ଏଠି ଆମେ ଅଲ୍ଟରନେଟ୍ ଜଣା ପଡ଼ୁଛି, କାହିଁକି ଏଲ୍ ମାଇନସ୍ 1, ଏଠି ଏଲ୍ ଟୁ କେ ମାନେ କମିଲା, ତ ଏଠି ଜଣା ନାହିଁ। ତାପରେ ଏନ୍ ଅଛି, ଆର୍ ଅଛି, ତ ଆମେ କ'ଣ କଲେ, ସିମ୍ପଲ୍ ଜିନିଷ ଆଉ ଥରେ କହିଦେଉଛି, ଏଲ୍ ଟୁ ଆମେ ଏଇଟାକୁ ଏଗେନ୍ ଏଇଠୁ ଆମେ ଏଇଠୁକୁ ଗଲେ, କେ ଟୁ ଆମେ ଏନ୍ ଗଲେ, ଯେହେତୁ ଏଇଟା ଏଲ୍ 12 ପୁଣି କେ 11, କମିଲା ବଢ଼ିବ, ଆଉ ଥରେ ବଢ଼ିବ, ମାନେ ଆମେ ଜାଣିଛନ୍ତି କମିବ କମିବ ବଢ଼ିବ ମାନେ ସିମ୍ପଲି ଆମେ ଅଲ୍ଟରନେଟ୍ ସିରିଜ୍ କନସିଡର କରିପାରିବା। ସୋ ମୁଁ କ'ଣ କଲି, 11 ଇଏ ପ୍ଲସ୍ 3 ହେଉଛି ଇଏ 14, ତ ମୁଁ କ'ଣ 12, 12 ପ୍ଲସ୍ 3 କଲେ କେତେ? 15, 15 କଲେ କି ଓ, ଓ ମାନେ କି ଅପସନ୍ ଏ, ଓ ମାନେ ଅପସନ୍ ଏ, ବୁଝିଗଲା? Question number 4, question number 4, 45 23 19 174, 63 43 27 266, 29 25 76 question mark, କ'ଣ ଆସିବ ଏ କ୍ୱେଶ୍ଚିନ୍ ଜାଗାରେ କ'ଣ ଆସିବ ଚେକ୍ କରିବା। ନମ୍ବର ପଜଲ ପିଲେ, ଇଜି ନମ୍ବର ପଜଲ, ଏତେ ବି କଷ୍ଟ ନାହିଁ। ଦେଖ, ଏ ଦେଲେ 45 23 19 174, 5 3 8 9 8, 5 3 9 9 70 7 17 7 1 4 5 5 3 8, 87 87 87 174। ଏଇ ତିନିଟାକୁ ମିଶାଇଲେ କେତେ ଆସୁଛି? 87 ଆସୁଛି ନା ନାଇଁ? 87 ଇଣ୍ଟୁ 2 କଲେ 7 ଦୁଣେ 14, 8 ଦୁଣେ 16, 17, ୟେସ୍, ଇଣ୍ଟୁ 2 କର, ତିନିଟା ଯାକ ମିଶାଅ, 45 23 19 ମିଶାଅ, 87 ଆସିଲା। ଇଣ୍ଟୁ 2କୁ ଯଦି କରିବ 174 ଆସିଲା। ସେମିତି 63 43 କେତେ? 110, 110 ପ୍ଲସ୍ ଇଏ ଆସିଲା 27 ମାନେ 137, 137 ଇଣ୍ଟୁ 2 କଲେ କେତେ ଆସିଲା? 160, 6 ନାଇଁ ରେ, 3 3 6, ଏଇଟା 106 7 13, 133, 133 ଇଣ୍ଟୁ 2 କଲେ 266। ତ ଏଇଟା ମିଶାଅ, ଏଇଟା ମିଶାଅ, କେତେ ଆସିଲା? 29 25 ହେଉଛି 54, 54 ପ୍ଲସ୍ 76, 4 6 10, 54 54 ପ୍ଲସ୍ 76, ତାମାନେ ଅବଭିୟସଲି 260 ଆସିବ ହିଁ ଆସିବ। କାହିଁକି? 6 4 10 ଇଣ୍ଟୁ 2 କଲେ ସେ 20 ହିଁ ରହିବ। 6 4 ୟୁନିଟ୍ ଡିଜିଟ୍ 0 ଆସିଲା ମାନେ ଇଣ୍ଟୁ 2 କଲେ ମଧ୍ୟ ୟୁନିଟ୍ ଡିଜିଟ୍ 0 ହିଁ ଆସିବ। 130 ମିଶିଲେ କେତେ ଆସିଲା? 130, 7 5 12 1 13, 130 ଇଣ୍ଟୁ 2 କଲେ କେତେ ଆସିବ? 260 ଇଣ୍ଟୁ 2। ପ୍ରଥମ ରୋ ପ୍ଲସ୍ ଦ୍ୱିତୀୟ ରୋ ପ୍ଲସ୍ ତୃତୀୟ ରୋ into 2 equal to the fourth row. Next question number 5, Question number 5, choose the figure which would resemble a mirror image of the given figure. ଦିଆଯାଇଥିବା ଚିତ୍ରର ମିରର ଇମେଜ, ମିରର ଇମେଜ ଦର୍ପଣ ଚିତ୍ର ବାହାର କର। ଚାଲ ପିଲେ, ଜଲ୍ଦି ଜଲ୍ଦି ଜଲ୍ଦି। ସମସ୍ତଙ୍କୁ କହି ରଖୁଛି, ଯେତେ ଜଣ ବି ପ୍ରେଜେଣ୍ଟ ଅଛ, ସେସନକୁ ଟିକେ ସେୟାର କର ଆଉ ଅଧମଙ୍ଗ ଭଳି ହୁଅନି। ସେସନ ଲାଇକ୍ କର, ସେୟାର କର, ପାଠ ପଢ଼। ଭଲ ଭଲ କ୍ୱେଶ୍ଚନ୍ସ ଏକ୍ଜାମରେ ଆସୁଛି ଏଇ ଫର୍ମାଟର। ଭଲସେ ଦେଖି ଚାହିଁକି ଆନ୍ସର ବାହାର କର। ଚାଲ ଜଲ୍ଦି। Choose a figure which would resemble a mirror image. Mirror image କ'ଣ ହବ? ଲେଫ୍ଟ ଆଉ ରାଇଟ୍ ଇନଭର୍ଟ ହେଇଯିବ, ଲେଫ୍ଟ ଆଉ ରାଇଟ୍ ଇନଭର୍ଟ ହେଇଯିବ। ସୋ ଏଇ କାରଟା ଲେଫ୍ଟ ସାଇଡ୍ ଏମିତି ପଡୁଛି ତ ରାଇଟ୍ ସାଇଡ୍ ଏମିତି ପଡ଼ିବ। ସବୁଟା ତ ପଡୁଛି, ହଁ ନାଇଁ ରେ? ଚାଲ ହବ। ଏକ୍ସିସ୍ କୁ ଲାଗି ଏପଟ ସାଇଡ୍ ଲେଫ୍ଟ ସାଇଡ୍ ବ୍ଲାକ୍ ଅଛି ମାନେ ରାଇଟ୍ ସାଇଡ୍ ବ୍ଲାକ୍ ଅଛି। ଏଠି ଲେଫ୍ଟ ସାଇଡ୍ ବ୍ଲାକ୍ଟା ହବନି। ଓକେ, ଏଇଟା ଏଇ ତିନିଟା ରହିଲା। ବ୍ଲାକ୍ଟା ଉପରେ ଅଛି, ଏଠି ବ୍ଲାକ୍ଟା ତଳେ ଅଛି, ହବନି। ଏଠି ଉପରେ, ଏଠି ଉପରେ ରହିଲା, ହଁ ନାଇଁ ପିଲେ? ତାପରେ ଆଉ ଏଇ ଦିଟା ଭିତରୁ କୋଉଟା ଚେକ୍ କରିବାରେ ପିଲେ? ଏଠି ଆମର ତିନିଟା ବ୍ଲାଙ୍କ ଅଛି। ଏଇଟା ଆମର କୋଉଟା ପୁରା ମିକ୍ସ ହେଇଯାଇଛି। ଏଇଟା ଗୋଟେ ପୁରା ଲେଫ୍ଟ ସାଇଡ୍ ପୁରା ବ୍ଲାଙ୍କଟା ଖାଲି ହେଇଯାଇଛି, ହବନି। Option D is the right answer. Option D is the right answer. Clear? ଚାଲ, next question number 6. Question number 6 from blood relation. Question number 6 from blood relation. Question number 6 from blood relation. ଚାଲ ଜଲ୍ଦି ଆନ୍ସର ବାହାର କର ପିଲେ। ଚେଷ୍ଟା କର, ଚେଷ୍ଟା କର, ଆନ୍ସର ବାହାର କରିବା ପାଇଁ ଚେଷ୍ଟା କର। P is the father of K, K is the brother of Y, Y is the mother of E, E is the son of G, then how is G is the dash of P? ଚାଲ, ଏଇଟା ଏତେ easy question. G is the father of K, G is the father of K, K is the brother of Y, K is the brother of Y, Y is the mother of E, Y is the mother of E, and E is the son of G, E is the son of, huh? Y is the mother of E. Huh, K, Y, huh, E is the son of G. E is the son, এটা P ରେ, P is the father. ମୁଁ ବହୁତ ଛାନି ହେଲି, ଇଏ G କୁଆଡ଼େ ଥିଲା? P is the father of K ଏଟା। ତ Y is the mother of E, E is the son of G. ତ Y ଆଉ G ହଉଛନ୍ତି କ'ଣ? ପରସ୍ପର ସ୍ୱାମୀ ସ୍ତ୍ରୀ। ତ how is G is the dash of P ପଚାରିଲା। G P ର କ'ଣ? P ର ଝିଅର ସ୍ୱାମୀ ମାନେ, ଝିଅର ସ୍ୱାମୀ ମାନେ କ'ଣ? ଜ୍ୱାଇଁ ପୁଅ। ଝିଅର ସ୍ୱାମୀ ମାନେ କ'ଣ? ଜ୍ୱାଇଁ ପୁଅ। ଜ୍ୱାଇଁ ପୁଅ ମାନେ କ'ଣ? ସନ୍ ଇନ୍ ଲ। ପୁଅ ଇନ୍ ଲ ମାନେ ନିୟମ ଅନୁସାରେ ପୁଅ, ତାକୁ ଆମେ କହୁଛନ୍ତି ଜ୍ୱାଇଁ ପୁଅ। ମନେ ରଖିଥ। Question number 7. Question number 7. Question number 7, coding decoding, one of the ମାନେ ବେଷ୍ଟ କ୍ୱେଶ୍ଚନ, ବହୁତ ହିଁ ବଢ଼ିଆ କ୍ୱେଶ୍ଚନ ପିଲେ। ଛୋ ଦେଖି ଚାହିଁକି ଆନ୍ସର ବାହାର କର। ବହୁତ ବଢ଼ିଆ କ୍ୱେଶ୍ଚନଟା। ଆଶା କରିବି ସମସ୍ତେ ଏ କ୍ୱେଶ୍ଚନ ଆନ୍ସର ବାହାର କରିବ ବୋଲି। ଆଶା କରିବି ସମସ୍ତେ ଏ କ୍ୱେଶ୍ଚନ ଆନ୍ସର ବାହାର କରିବ। ଚାଲ ଜଲ୍ଦି କ୍ୱେଶ୍ଚନ ଆନ୍ସର ବାହାର କର, ଚେଷ୍ଟା କର ଆନ୍ସର ବାହାର କରିବା ପାଇଁ। କରିବା। ଦେଖ, ଏଇଟା ଟିକେ ତମକୁ ଝଟକା ଲାଗିପାରେ। ରେ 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 BOX, BOX box ହଉଛି 11, ART ଆଠ ହଉଛି ପିଲେ 19, ପେନ୍ ହଉଛି 15। ହଉ ଛାଡ଼। ବି ର ପୋଜିସନ ପିଲେ କେତେ? 2। ଓ ର ପୋଜିସନ କେତେ ପିଲେ? 15। ଏକ୍ସ ର ପୋଜିସନ ପିଲେ କେତେ? 24। କେବେ ବି ମିଶିଲେ 11 ଆସିବନି, ହଁ ନାଇଁ? ବଟ୍ 2 ପ୍ଲସ୍ 5 ପ୍ଲସ୍ ଯଦି ମୁଁ 4 କରିବି, 2 5 7 4 11 ଇକ୍ୱାଲ୍ 11 ହେଉଛି। ଏଇଟା କେମିତି ହେଲା? ତମେ କହିବ ୟାର ସାର୍ ଡବଲ ଡିଜିଟ୍ ଥିଲେ ୟାର ସିଙ୍ଗଲ ଡିଜିଟ୍, ତମେ ସେମିତି କହିପାରିବ। ନ ନାଇଁ, ସେମିତି ନୁହଁ। ଆକ୍ଚୁଆଲି କ'ଣ ହେଲା ନା ଆମ 26ଟା ଏଲିମେଣ୍ଟ ଏ ରୁ ନେଇକି ଜେ ପର୍ଯ୍ୟନ୍ତ, 1ରୁ 10, ଆଉ ଥରେ କେ ରୁ ନେଇକି 20 ପର୍ଯ୍ୟନ୍ତ। କିଏ 20 ମାନେ କିଏ? ଟି। ଟି ମାନେ 11ରୁ ନେଇକି ପୁଣି 20 ପର୍ଯ୍ୟନ୍ତ। ସେମାନଙ୍କୁ ଆଉ ଥରେ କ'ଣ ହେଲା? 1ରୁ 10 ହିଁ ନମ୍ବରିଂ କରାଗଲା। ପୁଣି ଆଉ ଥରେ କ'ଣ କରାଗଲା ନା 21, ୟୁରୁ ନେଇକି ଜେଡ୍ ପର୍ଯ୍ୟନ୍ତ, 21ରୁ 26, ପୁଣି 1ରୁ 6 ନମ୍ବରିଂ କରାଗଲା। ମାନେ 1ରୁ 10, 1ରୁ 10, 1ରୁ 10 ହିଁ ନମ୍ବରିଂ କରାହେଉଛି।
1ରୁ 10 ଆସିଲା, ପୁଣି 11 ଯିଏ ଆସିଲା ତାକୁ 1 ମାର୍କ କରାହେଲା, ଅପ୍ ଟୁ 20 ପର୍ଯ୍ୟନ୍ତ ସେ 10 ହେଇଗଲା। ପୁଣି ଆଉ ଥରେ 21 ମାନେ ପୁଣି 1ରୁ ଷ୍ଟାର୍ଟ ହେଲା, 26 ମାନେ 6 ଏଣ୍ଡ ହେଲା। ଏକ୍ଜାକ୍ଟଲି ସେଇ ଜିନିଷ। ଏ ହେଉଛି 1, ଆର୍ ହେଉଛି ପିଲା 18 ମାନେ କେତେ 8, ଟି 20 ମାନେ ପିଲା କେତେ 10, 10 1 10 8 18 1 19। ବୁଝିହେଲା? ଯଦି କେବଳ ୟୁନିଟ୍ ଡିଜିଟ୍ ନେବ, ଟି ହେଉଛି 20, ଟି 20 ମାନେ ୟୁନିଟ୍ ଡିଜିଟ୍ 0 0 ପ୍ଲସ୍ 8 ପ୍ଲସ୍ 1 9 ଆସିବ, 19 ଆସିବନି। ତ 1ରୁ 10 10, 11 20 ପୁଣି ଆଉଥରେ 1ରୁ 10, 21ରୁ 26 ପୁଣି 1ରୁ 6, ସେଇ ନମ୍ବରିଂ କରାହେଇଛି। ତ ଇ ୱାଇ ଇ, ଇ ହେଉଛି ପିଲେ କେତେ 5, ୱାଇ ହେଉଛି ପିଲେ କେତେ 25 ମାନେ 5, ୱାଇ ଇ ହେଉଛି ମାନେ 5, 5 5 5 15। ତମେ ସମସ୍ତେ ଦେଖାଯାଉଛ ଭାରି ସୁନ୍ଦର। ବୁଝିଲା? କ'ଣ ହେଲା ଏଇଟା? ଏ ରୁ ଜେ 1ରୁ 10 ନମ୍ବରିଂ, ପୁଣି କେ ରୁ ଯୋଉଟା ଷ୍ଟାର୍ଟ ହେଲା ଟି ପର୍ଯ୍ୟନ୍ତ 1ରୁ 10 ନମ୍ବରିଂ, ପୁଣି 1 ୟୁ ରୁ ଯୋଉଟା ଜେଡ୍ ପର୍ଯ୍ୟନ୍ତ ଷ୍ଟାର୍ଟ ହେଲା ପୁଣି 1ରୁ ଆମର 6 ନମ୍ବରିଂ। ବୁଝିହେଲା? ଚାଲ, very good. Question number 8, question number 8 ପିଲେ, କ୍ୱେଶ୍ଚିନ୍ ନମ୍ବର 8 ଜଲ୍ଦି ଆନ୍ସର ବାହାର କର, ଦେଖିବା କ୍ୱେଶ୍ଚିନ୍ କ'ଣ ଆନ୍ସର ବାହାର କରୁଛ ତମମାନେ। ଚେକ୍ କରିବା ପିଲେ। Okay. If each letter of the English alphabet is assigned a numerical value in increasing order such that they are multiples of 4, such as 4, 8, 12, 16, ମାନେ କ'ଣ ମଲ୍ଟିପଲ୍ ଅଫ୍ 4 ମାନେ କ'ଣ ହେଲା ନା ଯାହାର ଯୋଉ ପୋଜିସନ୍ ଇଣ୍ଟୁ 4, ମନେ ରଖିଥା, ଯାହାର ଯୋଉ ଏଲିମେଣ୍ଟର ଯାହା ପ୍ଲେସ୍ ଭ୍ୟାଲ୍ୟୁ ତାକୁ ଇଣ୍ଟୁ 4 କରିଦେବା ତ ଆସିଯିବ। ତ ୟୁ ହେଉଛି ପିଲା କେତେ 21, 21 4 ମଲ୍ଟିପଲ୍ କେତେ 84, 84 ଗୋଟିଏ ଅପସନ୍, ଅପସନ୍ ଡି ସରିଲା କଥା। ସବୁଗୁଡ଼ା 4, 8, 12, 16 ଆମେ କରି କରି 4 ମଲ୍ଟିପୁଲ୍ ଦେଇଦେଇଯିବା। ତ ୟୁ କେତେ ନମ୍ବର ଆସିବ, your position କେତେ ଆସିବ? Your position ହେଉଛି 21, ଫୋର୍ଥ ମଲ୍ଟିପୁଲ୍ ମାନେ କେତେ 21 ଇଣ୍ଟୁ 4 କେତେ ହେଲା ନା 84 ହେଲା, ତ ଡାଇରେକ୍ଟ ଆନ୍ସର ଆସିଲା। ବୁଝିହେଲା? ଖୁସି ଏଥର? ମୁଁ ଜାଣି ତମମାନେ ଭାରି ଖୁସି ପିଲା ଗୁଡ଼ା। Question number 9, question number 9 ଜଲ୍ଦି ଆନ୍ସର ବାହାର କର ପିଲା। କ୍ୱେଶ୍ଚିନ୍ ନମ୍ବର 9 ଜଲ୍ଦି ଆନ୍ସର ବାହାର କର, ଚେଷ୍ଟା କର। If h greater than I equal to j, k greater than equal to L equal to greater than j, m greater than k greater than equal to n, then which of the following relation will be true? କୋଉଟା ଠିକ ହବ? L greater than equal to n, L greater than equal to n ହବନି, L j ପରା ଏଠି m, L L ଏଠି ଅଛି, L କୁ K, ଏଟା L less than equal to K, K greater than equal to n, ତ L ଆଉ n ଭିତରେ ଫିକ୍ସ ରିଲେସନ କିଛି ଆସିବନି, ଭୁଲ। ବୁଝିଲା ନା ବୁଝିହେଲାନି? କାହିଁକି ଏଇଟା K greater than equal to L, ତ L less than equal to K, K greater than equal to N, ତ ଏଠି L N ଭିତରେ କ'ଣ ରିଲେସନ ଆସିବ? କିଛି ଫିକ୍ସ ଆସିବନି, ଭୁଲ। L less than H, L less than H, L greater than J ଅଛି, J less than H ଅଛି, L greater than J, ତାପରେ H greater than J ମାନେ J less than H, ତ L H ଭିତରେ କିଛି ଫିକ୍ସ ରିଲେସନ ଆସିବନି, ଭୁଲ ହେଇଯିବ। M greater than I, M greater than I, M greater than K, K greater than J, J less than I ହବନି, M greater than I ବି ଠିକ ହବନି, H less than equal to M obviously ଠିକ ହବ ହିଁ ହବ। Which of the following relation will be true? M greater than I, M ରହିଲା K, ଆରେ I ଦେଇଛି ପରା ଏଇଟା, ସରି ନମ୍ବର 3 ଠିକ ହେଇଯିବ, ଠିକ ହେଇଯିବ। କାହିଁକି ଏଇଠି J equal to I ଦେଇଛି, ତ ଏଇଟା ଆସିଲା କ'ଣ M greater than K, M greater than K, K greater than J, K greater than J, ଆଉ J equal to I, J equal to I ମାନେ obviously M greater than J କହିବା, M greater than I କହିବା। ନମ୍ବର 3 ଠିକ ଅଛି, ନମ୍ବର 3 ଠିକ ଅଛି ଆମର, ବୁଝିହେଲା? ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10, ଚାଲ ଚେଷ୍ଟା କର ପିଲା ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ବାହାର କରିବା ପାଇଁ। ନମ୍ବର 10 ଜଲ୍ଦି ଜଲ୍ଦି ଚେଷ୍ଟା କର, ଆନ୍ସର ବାହାର କର।
ଡିରେକ୍ସନ ଟେଷ୍ଟର କ୍ୱେଶ୍ଚିନ୍। ଆଶା କରି ତମେ ସମସ୍ତେ ଆନ୍ସର ବାହାର କରିପାରିବ। ଆଶା କରିବି ସମସ୍ତେ ଆନ୍ସର ବାହାର କରିପାରିବ ପିଲେ। Okay, C is to the north of D. C is to the north of D, which is to the west of A. D which is to the west of A ମାନେ D ଟା ହଉଛି A ର west. D which ମାନେ D ଯିଏ କି A ର west ରେ ଅଛି। A is to the north of E. A is to the north of E. E ର north ରେ A ରହିଲା। Which is to the east of B. E ଯିଏ କି B ର east ରେ ଅଛି, ତ ଏଠି B ରହିପାରେ, B ର east ରେ E ରହିପାରେ, ଏଠି ବି B ରହିପାରେ, B ର east ରେ E ରହିପାରେ, ଏଠି ମଧ୍ୟ B ରହିପାରେ, B ର east ରେ A ରହିପାରିବ। ତ କ୍ୱେଶ୍ଚିନ୍ ପଚାରିଲା in which direction is B with respect to C. C ଅନୁସାରେ B ଏଠି ରହିଲେ ନର୍ଥ, ସରି, ସାଉଥ ୱେଷ୍ଟ ରହିବ, ଏଠି ରହିଲେ ସାଉଥ ରହିବ, ଏଠି ରହିଲେ ସାଉଥ ଇଷ୍ଟ ରହିବ। ତ କ'ଣ ଆସୁଛି ଆନ୍ସର? ଆସିବ can not be ଡିଟରମାଇଣ୍ଡ। କୋଉ ବି ଡିରେକ୍ସନ ରହିପାରିବ, କୌଣସି ବି ଡିରେକ୍ସନରେ ରହିପାରିବ। ବୁଝିହେଲା? କୌଣସି ବି ଡିରେକ୍ସନରେ ରହିପାରିବ। କ୍ଲିୟର? ଚલો, very good, very good, very good, very good, very good, very good ପିଲେ। Next question number 11. Okay, question number 11 ଯିବା ପୂର୍ବରୁ ପିଲେ ମୁଁ ତମମାନଙ୍କୁ କହି ରଖୁଛି, ଆମର different different batches, upcoming batches ବିଷୟରେ ଟିକେ ଜାଣିଦିଅ ପିଲେ। Odisha high school teacher LTR batch, LTR teacher ପାଇଁ new batch we are going to start from 25th of November. ଆଉ ଏଇଥିରେ LTR preliminary batch ତମର ହବ। Math pro by Manas sir, Manas ସାର୍ର math pro batch start ହେଉଛି ପିଲେ। ମ୍ୟାଥରେ ପୁରା ବେସିକ୍ ଟୁ ନେଇକି ଆଡ଼ଭାନ୍ସ, ଜିରୋ ଟୁ ନେଇକି ହିରୋ ହେଇଯିବ ତମମାନେ ଆରାମରେ, ଇଜିଲି। ତା ସହିତ ପିଲେ ଆମର ସମ୍ରାଟ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲେ, OSAP and OSAP IRB foundation batch. ଯାହା ବି ଜଏନ୍ କରୁଛ, Y688 code apply କରି ଜଏନ୍ କର, so that you will be getting more and more benefit. ତା ସହିତ ଫ୍ଲାଟ୍ 27%ର ଅଫ୍ ଚାଲିଛି ଏବେ। ଫ୍ଲାଟ୍ 27% ଅଫ୍ ସହିତ ଡବଲ ଭ୍ୟାଲିଡିଟି ତମମାନଙ୍କୁ ମିଳିବ ଅଲ୍ ମହାପେକ୍ସରେ ଆଉ ଲାଇଭ୍ ବ୍ୟାଚେସ୍ରେ। So do join the batch or ମହାପେକ୍। ଯାହା ବି ନେଉଛନ୍ତି ଜଲ୍ଦି ନିଅ, କାହିଁକି ଏତେ ବଢ଼ିଆ 27%ର ଫ୍ଲାଟ୍ ଅଫ୍ କେବେ ବି ମିଳିନଥିଲା। ସୋ ଜଏନ୍ କର। Then question number 11, question number 11, question number 11. What was the day of the week on 9 January 2011? ଯେତେବେଳେ ଦେଖ ପିଲେ, ଯେତେବେଳେ ତମକୁ ଏମିତି ଡାଇରେକ୍ଟ ପଚାରୁଛି 2011 ଜାନୁଆରୀ 9, ମୁଁ ତମକୁ ଗୋଟେ ସଜେସନ ଦେବି। କ'ଣ? ଯଦି ତମର କିଛି ଯଦି ମନ ଅଛି, ସେଇ ପାଖାପାଖି ସଂଖ୍ୟା, ପାଖାପାଖି ଯଦି ସଂଖ୍ୟା ବା ପାଖାପାଖି ଡେଟ୍ ଯଦି କିଛି ମନ ଅଛି, ତମେ ନେଇଯାଅ। ମାନେ ମୁଁ ତମକୁ କହିବି ପିଲେ, ମୋର ମନ ଅଛି 1 ଜାନୁଆରୀ ହେଲା 2023 ଆମର ସଣ୍ଡେ ଥିଲା, ଶାମ୍ବ ଦଶମୀ ଥିଲା, ହଁ ନା ନାଇଁ? ଶାମ୍ବ ଦଶମୀ ଥିଲା। ମୁଁ ଯଦି ଆମିଷ ଖାଇଲା ବେଳକୁ ମୋ ମା ମୋତେ କହିଲେ, ମୁଁ ବହେ ଗୋଡ଼େଇ ଗୋଡ଼େଇ ପିଟିବି ବୋଲି କହିଲେ। ସେଥିପାଇଁ ଆଇଁଷ ଖାଇବା ପାଇଁ ଚିକେନ୍ ଖାଇବା ଦେଇନଥିଲେ, ଚିକେନ୍ ବିରିୟାନୀ ଖାଇବା ପାଇଁ ଭାରି ମନ ଥିଲା। ତ ସଣ୍ଡେ ଥିଲା, ମୋର ମନେ ଅଛି। ତ 1 ଜାନୁଆରୀ 2023 ସଣ୍ଡେ ଥିଲା, ତ 9 ଜାନୁଆରୀ 2011 ଆମେ ବାହାର କରିବା। ତ ଆମେ ଇଜିଲି ଜାନୁଆରୀ ଜାନୁଆରୀ କାଟିଦିଅ, 1 ଜାନୁଆରୀ 9 ଜାନୁଆରୀ ମାନେ ପ୍ଲସ୍ 8 ଦିନ, ଆମେ 8 ଦିନ ଆଗକୁ ଯିବାକୁ ପଡ଼ିଥାନ୍ତା, ହଁ ନାଇଁ ପିଲେ? 1 ଜାନୁଆରୀରୁ 9 ଜାନୁଆରୀ ବାହାର କରିବା ମାନେ 8 ଦିନ ଆଗକୁ ଯିବା। 8 ବାଇ 7 ଗଲେ ରିମାଇଣ୍ଡର 1, ଆମେ ଗୋଟେ ଦିନ ଆଗକୁ ଗଲେ 9 ଜାନୁଆରୀ ଆସିଯାଇଥାନ୍ତା। 23ରୁ 11 ମାନେ ଆମେ କ'ଣ କରିବା? ପଛକୁ ଯିବା। କେତେ ବର୍ଷ ପଛକୁ? 23ରୁ 11 ହେଉଛି 12 ବର୍ଷ ପଛକୁ। ଲିପ୍ ଇୟର କେତେଟା? 12, 16, 20, ତିନିଟା ଲିପ୍ ଇୟର, ହଁ ନାଇଁ? ତିନିଟା ଲିପ୍ ଇୟର। ତ 12 3 ପିଲେ କେତେ? 15, 15। ତ ମୁଁ କହିବି ମାଇନସ୍ 15 ବାଇ 7 କଲେ ରିମାଇଣ୍ଡର ପୁଣି 1, ଆମେ ଗୋଟେ ଦିନ ପଛକୁ। 15 ବାଇ 7 କଲେ ରିମାଇଣ୍ଡର 1, ଗୋଟେ ଦିନ ଏଠି ମାଇନସ୍ ଆସିଲା। ତ 1 ଜାନୁଆରୀ 2023 ସଣ୍ଡେ ଥିଲା, ସେଇଥିରୁ ଆମେ ଯଦି 9 ଜାନୁଆରୀ 2011 ଆସିବା, ଗୋଟେ ଦିନ ଆଗକୁ ଗୋଟେ ଦିନ ପଛକୁ କ୍ୟାନସେଲ ହେଇଗଲେ 0, ମାନେ ସେମ୍ ଡେ ରହିବ। ସେମ୍ ଡେ ମାନେ କ'ଣ? ଯାହା ଥିଲା 1 ଜାନୁଆରୀ 2023 ମାନେ କ'ଣ ଆସିଲା? Option D Sunday. Answer କ'ଣ ଆସିଲା ପିଲେ? Option D Sunday. ତା ମାନେ 1 ଜାନୁଆରୀ 2023 ଥିଲା ସଣ୍ଡେ, ତମେ 9 ଜାନୁଆରୀ 2011 ମଧ୍ୟ ସଣ୍ଡେ ହିଁ ଥିଲା। ତମେ ସାର୍ ଆଜି ଆପଣ କାହିଁ ନେଲେନି? ଆରେ ବାବା, ଆଜି ନେଲେ ଯାହା, ଆଜିର ଡେଟ୍ ନେଲେ ଯାହା, 1 ଜାନୁଆରୀ 2023 ଡେଟ୍ ନେଲେ ତାହା, କାହିଁକି କ୍ୟାଲେଣ୍ଡର ଆମର କେବେ ଚେଞ୍ଜ ହେବନି। ଆଜି ଯଦି ଆମର ନଭେମ୍ବର 11 ଅଛି, ନଭେମ୍ବର 11 ସଟରଡେ ଅଛି, ଓଭିୟସଲି 1 ଜାନୁଆରୀ 2023 ସଣ୍ଡେ ଥିଲା, ସେଥିପାଇଁ ବୋଲେ ଆଜି ସଟରଡେ ଅଛି। ସୋ ମୁଁ ତୁମକୁ କହିବି, ଯେଉଁ ତୁମ ଡେଟ୍ ଯଦି କିଛି ପାଖାପାଖି ମନ ଅଛି, then consider that particular date. That will help you a lot. Easily answer ବାହାର କରିବା ପାଇଁ ତୁମକୁ ହେଲ୍ପ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର ପିଲେ 12। Which of the following option will complete the question figure? Which of the following option will complete the question figure? ମାନେ completion of figure, completion of figure. ହଁ ନାଇଁ ପିଲେ? ଚାଲ ଦେଖିବା କ'ଣ କରିବା। ଯଦି ଭଲସେ ଟିକେ ଦେଖିବା, ଏଇଟା ଏମିତି ଗୋଟେ ଗାର ପଡ଼ିଛି ମଝିରେ, ତ ଏଇଟା ଗୋଟେ ମଝିରେ ଏମିତି ଗାର ପଡ଼ିବ, ହଁ ନାଇଁ? ଆକୁ କନେକ୍ଟ ହେଇଛି, ୟାକୁ କ'ଣ କନେକ୍ଟ ହେଇନି, କାଟିଦିଅ। ଇଏ କ'ଣ ପୁରା ଉପରକୁ ପଡ଼ିଲା, କାଟିଦିଅ ଆକୁ। ତାପରେ କ'ଣ କରିବାରେ? ତାପରେ ଏଇଟା ଯାହା ସେଇଟା ବି ତାହା, ଏଇଟା ବି ତାହା ରହିଲା ବେଳେ ମୋତେ ଦେଖାଯାଉଛି। ଏଇଟା ଦେଖ, ଏଇଟା ହବନି କେବେ, ହଁ ନାଇଁ? କାହିଁ ଏଇଠି ଏତିକି ଗାରଟା ରହିଲା, ବଟ୍ ଏଇଟା କ'ଣ ତଳେ ମଝିରେ କ'ଣ ଗାର ଅଛି? ମଝିରେ ଏଇ ଗାରଟା ରହିବନି, ହେଲା। Option A is the right answer. Option A is the right answer. ତ ମୁଁ ସବୁବେଳେ କୁହେ, ଯେତେବେଳେ ଫିଗର ଉପରେ କ୍ୱେଶ୍ଚିନ୍ର ଆନ୍ସର ବାହାର କରୁଛ, ସବୁବେଳେ ଚେଷ୍ଟା କର ଅପସନ୍ ଏଲିମିନେସନ୍, ଅପସନ୍ ଏଲିମିନେସନରେ ଇଜିଲି ଆନ୍ସର ବାହାର କରିପାରିବ। Question number 13, question number 13। ଚलो ଜଲ୍ଦି ଜଲ୍ଦି ଆନ୍ସର ବାହାର କର। 8 boxes B, H, K, N, Q, T and W are kept around a circular table facing inward such that the distance between they are kept in a clockwise manner in the sequence given. जो sequence ଦିଆଯାଇଛି କେତେ? 8ଟା ବକ୍ସ ପରା, 1 2 3 4 5 6 7 8 sequence. If H is facing the east, H is facing the east, ଏମାନେ ସେଣ୍ଟରକୁ ଫେସ୍ କରୁଛନ୍ତି ପରା, ଫେସିଂ ଇନୱାର୍ଡ, ମାନେ ଏଠି H put କଲେ ଇଏ ଇଷ୍ଟ ପଟେ ଫେସ୍ କରିବ। B, E, H, K, N, Q, T, W are kept around a circular table facing inward. They are kept in a clockwise manner in the sequence. Clockwise ମାନେ B, E, H ଏମିତି ଆସିବ। ତ ଆମେ ନେବା B, B, E, H, K, N, Q, T, W। ତ B ରୁ ଷ୍ଟାର୍ଟ କଲେ ଆମେ କ୍ଲକୱାଇଜ ମ୍ୟାନରରେ ଷ୍ଟାର୍ଟ କରିବା, ଆଉ H ଟାକୁ ଏମିତି ଜାଗାରେ ବସେଇବା ଇଏ ଇଷ୍ଟକୁ ଫେସ୍ କରିବ, ହେଲା। If H is facing the east, then which box is kept at the southwest? Which box is kept at the southwest? At the southwest ମାନେ କିଏ? E। କୋଉ ବକ୍ସ ସାଉଥ ୱେଷ୍ଟ କୁ ଫେସ୍ କରିବ ନାହିଁ, ଫେସ୍ କଲେ କେ? କୋଉ ବକ୍ସ ସାଉଥ ୱେଷ୍ଟ ରେ ଅଛି? ଅଛି କିଏ ନା ଇ ଅଛି, ଅପସନ ଡି ଇ ରେ, ହେଲା। ଯଦି ପଚାରିଥାନ୍ତା କୋଉ ବକ୍ସଟା ସାଉଥ ୱେଷ୍ଟ ପଟେ ଫେସ୍ କରିକି ଅଛି, ସାଉଥ ୱେଷ୍ଟ ସରି କୋଉ ୱେଷ୍ଟଟା ସାଉଥ ୱେଷ୍ଟ ପଟେ ଫେସ୍ କରିଛି, ଦେନ୍ କ୍ୟୁ ହେଇଥାନ୍ତା। କୋଉ ୱେଷ୍ଟଟା ସାଉଥ ୱେଷ୍ଟ ପଟେ ଫେସ୍ କରିଛି, କ୍ୟୁ ହେଇଥାନ୍ତା। ବଟ୍ ଏଠି କୋଶ୍ଚିନ୍ ପଚାରିଛି କୋଉ ବକ୍ସଟା ସାଉଥ ୱେଷ୍ଟରେ ଅଛି, ଏଠି ଆନ୍ସର ଆସିବ ଇ, ହେଲା। ଏଠି ମାନେ କ'ଣ ପ୍ଲେସମେଣ୍ଟ ଜରୁରୀ ଏଠି, ଫେସିଂ ଡିରେକ୍ସନ ନୁହଁ। Question number 14, question number 14, 14, 87 28. Select the option which is related to the third term in the same way as the second term is related to the first term. 27 87 87 29 ର କିଛି ଗୋଟେ ଇଏ ନା, ଇଏ ଗୋଟେ ମଲ୍ଟିପଲ ନା 87 ପିଲେ, 87 ବାଇ 3 କଲ, 3 ଦୁଗୁଣେ 6, ଇଏ 7 2 27 3, ହଁ ରେ 29, 29 ମାନେ 27 ବାଇ 3 29, 29 ମାନେ ସେ କହୁଛି 28, ତ 123 ବାଇ ଯଦି ଆମେ 3 କରିବା କେତେ ଆସିବ? 41।
ମାଇନସ୍ 1 କଲେ କେତେ? 40 ଅଛି କି ଅପସନ୍ରେ? 40, 37, ହଁ ରେ, ଅପସନ୍ ଏ 40। ମାନେ divide by 3 minus 1 equal second number. First number divide by 3 minus 1 equal to second number. First pair ଯାହା, ସେକେଣ୍ଡ ପେୟାର ମଧ୍ୟ ତାହା। ବୁଝିପାରିଲ କିରେ ପିଲେ, ଗୁଲୁଗୁଲିଆ ପିଲାମାନେ? କ୍ୱେଶ୍ଚନ ନମ୍ବର 14 କ୍ଲିୟର ହେଲା? କ୍ୱେଶ୍ଚନ ନମ୍ବର 14 ରେଡି? ଏବେ ଆମେ ଆଗକୁ ବଢିବା ପିଲେ। ଚାଲ, Question number 15. Question number 15. How is Ravi related to Surbhi? How is Ravi related to Surbhi if Ravi's maternal uncle is the only, sorry, maternal uncle's only brother's only sister's father's son child is ये क्यों बे? ରବିର maternal uncle ର only ଭାଇ। ଓକେ, ରବିର ମାର maternal uncle ର only brothers only sister's father. ରବିର maternal uncle ର only brother only sister ମାନେ ରବିର ମାର ବାପାର ପୁଅର, ରବିର ମାର ବାପା ମାନେ ଅଜାର ପୁଅର ପୁଅ, ପୁଅର ପୁଅ ହଉଛି ସୁରଭି, ପୁଅର ମାନେ ଛୁଆ ସୁରଭି। ତ ରବି ସୁରଭି କ'ଣ ହେବେ? Cousin. Option C cousin, option C cousin. କ'ଣ ଦେଲା ଏଇଟା? ରବିସ୍ ମ୍ୟାଟର୍ନାଲ ଅଙ୍କଲ ମାନେ ମାମୁଁ, ମାମୁଁର ଗୋଟିଏ ଭାଇ ମାନେ ମାମୁଁ, ମାମୁଁର ଗୋଟିଏ ଭଉଣୀ, ମାମୁଁର ଗୋଟିଏ ଭଉଣୀ ମାନେ କିଏ? ମା, ମାର ବାପା ମାନେ ଅଜା, ଅଜାର ପୁଅ ମାନେ ଇଏ ମାମୁଁ, ମାମୁଁର ଛୁଆ ହଉଛି ସୁରଭି, ମାମୁଁର ଛୁଆ ହଉଛି ସୁରଭି। ମାମୁଁର ଛୁଆ ମାନେ କ'ଣ ରେ? କଜନ ତ ଗଲା। ଆଉ ଇଜି କ୍ୱେଶ୍ଚିନ୍ ଖାଲି କରି ଦେଇଦେଇଛି, କିଛି ନାହିଁ, ବହୁତ ଇଜି କ୍ୱେଶ୍ଚିନ୍। ହଁ ନାଇଁ? ଖୁସି ପିଲେ? ଖୁସି? ଚାଲ, very good. Question number 16. ପୁଣି ଆସିଲା କମ୍ପ୍ଲିସନ ଅଫ ଫିଗର, ପୁଣି ଆସିଲା କମ୍ପ୍ଲିସନ ଅଫ ଫିଗର। ଚାଲ ଜଲ୍ଦି ଆନ୍ସର ବାହାର କର, ଦେଖିବା କୋଉ ପାର୍ଟଟା ପୁଟ୍ କଲେ ଫିଗରଟା କମ୍ପ୍ଲିଟ ହବ। ଆ ଭିତରେ ଟିଙ୍ଗିରି ମୁଣ୍ଡୁଳା ନାହିଁ, ଅପସନ ଏ କାଟ। ଇଏ ଟିଙ୍ଗିରି ମୁଣ୍ଡୁଳାର କ'ଣ ପାଖାପାଖି ଲାଗିଯାଇଛି, କାଟିଦିଅ। ହେଲା, ଇଏ ଯଦି ଏମିତି ଅଛି, ଇଏ କ'ଣ ଆସିବ? ଏମିତି ଆସିବ, ଏମିତି ଆସିବ, ମାନେ ଉପରଟା ବଡ଼ ହବ, ତଳଟା ଛୋଟ ହବ। ବାକି ଇଏ କ'ଣ ଆକୁ ଏମିତି ଖାପ ଖୁଆଇଲା ଭଳି ରହିବ, ୟାର ମିରର ଇମେଜ। ତ ଏଇଟା ତ କେବେ ହବନି, କାଟିଦିଅ। Option B, option B is the right answer. ହଁ ନାଇଁ? Which of the following figure will complete the given pattern? Option B, option B. ବୁଝି ହଉଛି ପିଲେ? Easy question. Question number 17. Question number ପିଲେ 17. ଚलो ଜଲ୍ଦି ଆନ୍ସର ବାହାର କର। Question number 17. Syllogism, some bases are heights. Okay, ଚେଷ୍ଟା କର, ଚେଷ୍ଟା କର। ମୁଁ କ୍ୱେଶ୍ଚନ ଆନ୍ସର ବାହାର କରିବା ପୂର୍ବରୁ ତମମାନେ ଚେଷ୍ଟା କରୁଛ। Some bases are heights. All heights are length. All heights are length. All length are breadth. Breadth. ଇଏ ହଉଛି ବେସ୍ ନାଇଁ କି? Some breadths are base, same breadth are base. ଇଏ ତ ଦେଖିଲେ ଠିକ ହବ ହିଁ ହବ।
All heights are breadth, all height are breadth, ଇଏ ବି ଠିକ୍ ହବ। କାହିଁକି? ସବୁ ହାଇଟ୍ ହେଉଛି ଏଲ୍, ସବୁ ଏଲ୍ ହେଉଛି ବ୍ରେଡ୍ଥ। ତ ଏଠି କ'ଣ ଆସିବ? Both 1 and 2 follow, both 1 and 2 follow ହେଲା। Clear? Question number 17. Question number 18. Question number 18. चलो जल्दी क्वेश्चन आंसर बाहर करो। Question number 18. If cytosine is written as 19 1 9 1 4 1, sorry, 1 4 5 3, कौन ଦେଇଛି ଏଟା? କାଇଟୋସାଇନ୍, ସାଇଟୋସାଇନ୍ ଯାହା ବି, CYTOSINE 19 9 1 4 5 3 2 5 2 0 1 5। କ'ଣ ରେ ଏଇଟା? CYT C C 3, Y 25, T 20, O 15। ଓହୋ, ଦେଖ, ପ୍ରଥମ ଚାରିଟାର ପୋଜିସନ୍ ଲାଷ୍ଟ ଦେଇଛି, ଲାଷ୍ଟ ଚାରିଟାର ପୋଜିସନ୍ 19, 9, 14, 5 ଫାଷ୍ଟରେ ଦେଇଛି, ବୁଝିହେଲା? ତାପରେ ACQUIT, ଆକ୍ୱିଟ୍, ACEQUIT ମାନେ ଛଅଟା, ତ ACE ତିନିଟା, QQIT ତିନିଟା, ମାନେ ଛଅଟାକୁ ତିନିଟା ଦିନ ହାଫ୍ ହାଫ୍ କରିଦେଇଛି। ତ HYALOGEN half half ଚାରିଟା ଚାରିଟା କର। ଓର କେତେ ଆସିବ? 15, ଜି ହେଉଛି 7, ଇ ହେଉଛି 5, ଏନ୍ 14। 15 7 5 14। ଦେଖ, 15 7 5 14, ଅପସନ୍ ଏ। ହାଫ୍ ହାଫ୍ କରିଦେଇଛି, ଫାଷ୍ଟ ଚାରିଟା ଲେଟର ପୋଜିସନ୍ ଲାଷ୍ଟରେ, ଲାଷ୍ଟ ଚାରିଟା ଲେଟର ପୋଜିସନ୍ ଫାଷ୍ଟରେ ହେଲା। Clear? Then question number 19. Question number 19. Question ଆଜ ଇଜି ଅଛି ପିଲେ। କ୍ୱେଶ୍ଚନ୍ ଯଦି ଭଲସେ ଦେଖିବ, ରିଜନିଂର କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆମେ ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଭଲସେ ଦେଖି ଚାହିଁ ଆନ୍ସର ବାହାର କର। ମୁଁ କରିବା ପୂର୍ବରୁ ତମମାନେ ଆନ୍ସର ବାହାର କର। ହଁ ନାଇଁ ପିଲେ? ଚାଲ, question number 19. Select the figure in which the figure is given figure is embedded. Rotation is not allowed. ଏଇ ପଏଣ୍ଟଟା କୋଉଠି ଅଛି ବାହାର କଲ। ମତେ ଦେଖାଯାଉଛି ଜଳ ଜଳ କରି ଦେଖାଯାଉଛି, ଗୋଟିଏ ଅପସନ୍ ଦେଖାଯାଉଛି ଜଳ ଜଳ କରିକି। ନା ରେ, କେତେ ଗୁଡ଼ା ଅପସନ୍ ଅଛି ଆ ଭିତରେ। ଯଦି ଭଲସେ ଚେକ୍ କରିବା, ଭଲସେ ଚେକ୍ କରିବା, କୋଉଟା ସି ଲାଗୁଛି? ସି ବୋଲିକି ଚେକ୍ କରିବା। ମତେ ତ ଏଇଟା ଲାଗୁଛି। ୟେସ୍, ସି। ଚଲ, ଆନ୍ସର ହଉଛି ଅପସନ୍ ସି। ଇଜି କ୍ୱେଶ୍ଚିନ୍ ନା, ବହୁତ ଇଜି କ୍ୱେଶ୍ଚିନ୍। ହଁ ନାଇଁ ରେ? Option C, option C. Question number 20. Question number 20. In a certain code language, glitch is written as LPFVA. G G 7 glitch ର କୋଡ ଦେଇଛି LPFVA, ମଞ୍ଚ ର କୋଡ ଦେଇଛି RYKEI। ଦେଖିବା ଟିକେ, GLITZ glitch, glitch ର କଣ ଦେଇଛି? LPFVA, LPFVA। ମଞ୍ଚ, ମଞ୍ଚ ଚକୋଲେଟ ଖାଇବେ କି ରେ ପିଲେ କିଏ? RYKEI। Ocean, OCEN, OCEAN। G 7 L ହେଉଛି 12 ପ୍ଲସ୍ 5 ମୁଁ କହିପାରିବି। L 12 P 16 plus 4, 7ରୁ 12 plus 5 +4, ଟି ହେଉଛି 20। ଏଇଟା ଆଇ ରେ, ଏଇଟା GL I ମାନେ ଇଏ ହେଉଛି କେତେ? 9 9, ଇଏ ହେଉଛି 6, 9 6 ମାନେ -3। ଓକେ, ଟି ହେଉଛି ପିଲେ 20, ଭି ହେଉଛି 22 ମାନେ +2, ଜେଡ୍ 26, ଏ 27 ମାନେ +1, ମାନେ +1, +4 +5 +4 -3 +2 +1। ଇଏ ଆସିଲା 13 5 18, 21 4 25, 14 -3 11, ୟେସ୍ -3, ମଝିଟା ହିଁ ମାଇନସ୍, ଆଉ ସବୁ ପ୍ଲସ୍ ପ୍ଲସ୍। ତ 15 5 20 ଟି, 3 4 7 G, T G E, ଏଇଟା କ'ଣ ମାଇନସ୍ ହବ 3 5 3, 5 3 ମାଇନସ୍ କେତେ? -3 କଲେ କେତେ? 2, 2 ମାନେ କିଏ? B, T G B, T G B ମାନେ ଅପସନ୍ ଡି, ଟି ଜି ବି ମାନେ କ'ଣ? Option B. Clear? ବୁଝା ପଡ଼ିଲା ପିଲେ? Okay, next question number 21। Total 25ଟା question ଦେଖିବା ପିଲେ। କ୍ୱେଶ୍ଚିନ୍ ନମ୍ବର 21, ଚଲ ଜଲ୍ଦି ଜଲ୍ଦି ଆନ୍ସର ବାହାର କର। ଆଉ 5ଟା କ୍ୱେଶ୍ଚିନ୍ ଧରା ଧରା ଆନ୍ସର ବାହାର କରିବା, ଦେନ୍ ଆମେ ସେସନକୁ ଏଣ୍ଡ କରିବା, ଘରକୁ ଯିବା। ଆସନ୍ତାକାଲି ଆମର ଦୀପାବଳି, ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ହଁ ନାଇଁ? ଚଲ, 8 people A B C D E F G and H are sitting at the corners of a octagonal table and facing inward. Octagon, okay. 1 2 3, 1 2 3 4 5 6 7 8 ହେଲା। ଅକ୍ଟାଗନର 8ଟା କର୍ଣ୍ଣରରେ। ଦେଖିବା, D sitting second to the left of G, ଭାବିଦିଅ G 1 2 ଏଠି ରହିଲା, D ରହିଲା। Who is sitting immediately to the right of B? Who is sitting immediately right of B ମାନେ B ର right ରେ, B ମାନେ କିଏ? G, G ଟା ବସି, who ମାନେ ଏଠି B, G. Who is sitting immediately right of B? H is sitting adjacent to A but not adjacent to F. F is sitting third to the right of E. F is sitting third to the right of E. ଏଠି E ଦେଲେ 1 2 3, ଏଠି H ବସିବ, ଏଠି E ଦେଲେ ଏଠି H ବସିବ। E who is sitting fourth to the left of D, D ର left ରେ fourth left କି E, 1 2 3 4, ଏଠି ଆସିଲା E। ତାପରେ କଣ କହିଛି ଏଟା? F is sitting third to the right of E, E ର third ରେ 1 2 3 ମାନେ ଏଠି ବସିଲା F। ତାପରେ କଣ କହିଛି? H is sitting adjacent to A, H is sitting adjacent to A but adjacent to A but not F. A କଣ? H is sitting adjacent to A but not F, ମାନେ ଏଠି H ବସିବ, ଏଠି A put କରିବା, H ର A ପାଖରେ ବସିବ ବଟ୍ A ପାଖରେ ବସିବନି, ଠିକ ଅଛି। ଆଉ ପାଖରେ ହେଲା କିଏ ପିଲେ? A B C, C ଟା ପୁଟ୍ କର ଏଠି, ହେଇଗଲା। Who is sitting fourth to the left of A? Left A ର left fourth left 1 2 3 4 କିଏ ଆସିଲା? G, G for Gopal sir, ହେଲା। ବୁଝିଗଲା ପିଲେ? ଇଜି କ୍ୱେଶ୍ଚନ ପିଲେ। Next question number 21, sorry 22. Find the odd from the following. କୋଉଟା ଅଡ୍ ଅଛି ବାହାର କର ପିଲେ। ଡାଇରେକ୍ଟଲି ପୋଜିସନ ଚେକ୍ କରିବା। I ହଉଛି ପିଲେ 9, L ହଉଛି 12, Q ହଉଛି 17, S V A 19, ଇଏ ହଉଛି 22, ଇଏ ହଉଛି 27। ସେମ୍ ସେମ୍ ଡିଫରେନ୍ସ ଜଣା ପଡ଼ିଲା। 20, ଇଏ 23, ଇଏ ହେଲା 28, B ମାନେ କେତେ 28, ଇଏ ବି ସେମ୍ ସେମ୍ ଡିଫରେନ୍ସ ଜଣା ପଡ଼ିଗଲା। ଇଏ ହେଲା 7, ଇଏ ହେଲା 10, ଇଏ ହେଲା 14। 7 ପ୍ଲସ୍ 3 ପ୍ଲସ୍ 10 ପ୍ଲସ୍ 4, ଏଇଟା ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 5। ଅପସନ୍ ଡିଟା ହିଁ ଅଲଗା, ପ୍ଲସ୍ 3 ପ୍ଲସ୍ 4 ହେଉଛି, 10 ପ୍ଲସ୍ 4 14 ହେଉଛି, ହବନି। Option D is different, option D is different. ବୁଝା ପଡ଼ିଲା? ଚାଲ, very good. Question number 23, question number 23. Select the correct option that will fill in the blanks. ଚାଲ, କିଛି ଟେନସନ ନାହିଁ। ଓକେ, 31 25 -6, 25ରୁ 19 ମାନେ -6, 19ରୁ -6 ମାନେ 13, 13 13 13, F F F S R S M N N। Okay, check କରିବା। ଏଠି ଦେଲା ପିଲେ କେତେ? ଇଏ ହେଲା ୱାଇ ହେଲା 25, ଇଏ ହେଲା 23, ଇଏ ହେଲା 21, -2 -2 -2 ମାନେ ପିଲେ କେତେ? 19, 19 ମାନେ ଏସ୍ ଆର୍ କାଟ, ଏମ୍ ଏନ୍ ଚେକ୍ କରିଦେବା, ଏମ୍ ଏନ୍ ଚେକ୍ କରିଦେବା। ଭି ହେଲା ପିଲେ କେତେ? 22, ଏସ୍ ହେଲା ପିଲେ 19, 22 -3 19, ପି ହେଲା 16 -3 16, 16 -3 ମାନେ କେତେ? 13, 13 ମାନେ କି M S M F 13 option B, S M F 13 option B, S M F 13 option B। Clear ପିଲେ? ବୁଝା ପଡୁଛି? Question number 14, sorry 24. How many triangles are there in the given figure? A figure ରେ କେତେଟା ଟ୍ରାଇଙ୍ଗଲ ଅଛି? ଚାଲ ଜଲ୍ଦି ଆନ୍ସର ବାହାର କର, ଦେଖିବା କାଉଣ୍ଟ କରିପାରୁଛ ନା ନାହିଁ। ଜଲ୍ଦି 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 ଜଲ୍ଦି। How many triangles are there in the given figure? ପ୍ରଥମ କଥା ତ ପିଲେ, ଯେତେବେଳେ ଏଇ ଷ୍ଟ୍ରକ୍ଚର ପୁରା ରହିଲା, ଏଇ ଷ୍ଟ୍ରକ୍ଚର ପୁରା ରହିଲା, ଏଇଟା ହଉଛି ଟୋଟାଲ କେତେ? 16। ଏଇଟା ଟୋଟାଲ କେତେ ପିଲେ? 16। ଆମେ ଜାଣିଛନ୍ତି ଏଇଟା 1 2 3 4 5 6 7 8, 8 ଦୁଣେ 16। ଏଇଟା ମୁଁ କହିଲି। ଯେତେବେଳେ ଏବେ ନୂଆ ଆସିଛି, ନୂଆ ଆସିଛି ମାନେ କୋଉଟା ରହିଲା? ଏଇଟା, ଏଇ ପାର୍ଟଟା, ଏଇ ପାର୍ଟଟା। ତ ଆମେ କ'ଣ କରିବା? 1 2 ଇଏ ହେଉଛି 3, 1 2 ଇଏ ହେଉଛି 3, ମାନେ 6। ହଁ ନି 6। ତମକୁ ସାର୍ ଏଇଟା ନେଇପାରିବେ କି ନା? ଏଇଟା ନେବାନି, ଅଲରେଡ଼ି କାଉଣ୍ଟ ହେଇଯାଇଛି ଏଥିରେ। ତ ଏଠି 6 ଆସିବ ଏକ୍ସଟ୍ରା, ଏଠି ମଧ୍ୟ ଏକ୍ସଟ୍ରା 6, 6 6 12, 16 ଇଏ 12 ମିଶିଲେ କେତେ ଆସିଲା? 28। ଆନ୍ସର ଆସିବ ଟୋଟାଲ ଆସିବ କେତେ? 28। କ୍ଲିୟର ହେଲା? ମନେ ରଖିଥାଅ। ଆମେ ଏଇଟା ନେଇପାରିବାନି କାହିଁକି? ଏଇଟା କାହିଁକି ନେଇପାରିବାନି ନା ଏଇପଟା ଅଲରେଡ଼ି କାଉଣ୍ଟ ହେଇସାରିଛି। କୋଉଥିରେ? ଏଇ 16ରେ କାଉଣ୍ଟ ହେଇସାରିଛି, ବୁଝିହେଲା? ସେମିତି ଏଇପଟ ସେଟା ମଧ୍ୟ କାଉଣ୍ଟ ହେଇସାରିଛି। ତ ଏଠି ଆମକୁ ଏକ୍ସଟ୍ରା କେତେଟା ମିଳିଲା? 6ଟା ମିଳିଲା। 6 ଇଏ 6 12, ଟୋଟାଲ ହେଉଛି ଓଭରଅଲ୍ 16, 12 16 28। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 25, ଏଇଟା ତମମାନଙ୍କ ପାଇଁ ଇଜି କ୍ୱେଶ୍ଚିନ୍ଟା, ବଟ୍ ତମମାନଙ୍କ ପାଇଁ ଏଇଟା ଆଜିର ହୋମୱାର୍କ। ସମସ୍ତେ ସ୍କ୍ରିନସଟ୍ ନେଇଯାଇପାରିବ କ୍ୱେଶ୍ଚିନ୍ର, ଆଉ ୟାର ଆନ୍ସର ମୋତେ ସମସ୍ତେ କମେଣ୍ଟରେ ଜଣାଇବ ଲାଷ୍ଟ କ୍ୱେଶ୍ଚିନ୍। ତ ଆଜି ପାଇଁ ପିଲା ଏତିକି, ବଟ୍ ଆଉଥରେ କହି ରଖିବି, ସଞ୍ଜୀବନୀ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 8 ନଭେମ୍ବରରୁ ଷ୍ଟାର୍ଟ ହେଲାଣି ସଞ୍ଜୀବନୀ ବ୍ୟାଚ୍। ଆରାଧ୍ୟା ବ୍ୟାଚ୍ 28 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି RI, ARI, Amin, SFS exam ପାଇଁ। ସେମିତି ଦ୍ରୋଣ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଉଛି ବିଏଡ୍ ଏକ୍ଜାମ୍ ପାଇଁ 24 ନଭେମ୍ବରରୁ। ସୋ Y688 code apply କର, ଜଲ୍ଦି ଜଲ୍ଦି ଏନରୋଲ୍ କର, ବ୍ୟାଚ୍ରେ ଏନରୋଲ୍ କର, ସୋ that ତମେମାନେ ଭଲସେ ପଢ଼ିକି ଏଇ ବର୍ଷ ଏନି ହାଉ କେମିତି ଜବ୍ କରିପାରିବ। ଆଉ ଏଇ ଦୀପାବଳିରେ ତମମାନଙ୍କ ପାଇଁ ସବୁଠୁ biggest offer, 27% of flat off with double validity ସବୁ ମହାପେକ୍ରେ ଆଉ ଲାଇଭ୍ ବ୍ୟାଚେସ୍ରେ। ସୋ Y688 code apply କରିବ, ଜଏନ୍ କରିବ, ପାଠ ପଢ଼ିବ ଆଉ ଆଗକୁ ବଢ଼ିବ। ଆଶା କରୁଛି ସେସନ୍ ତୁମ ସମସ୍ତଙ୍କୁ ଭଲ ଲାଗିଛି। ଯଦି ସେସନ୍ ଭଲ ଲାଗିଛି, ସେସନ୍ ସେୟାର କରିବା ପାଇଁ ଜମା ଭୁଲିବନି। ସେସନ୍ ଲାଇକ୍ କର, ସେୟାର କର ଆଉ Adda 24 Odia ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ପିଲା, ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି। ଖୁବ୍ ସାରା ଖୁସି ତମମାନଙ୍କ ପାଖରେ ଆସି ଅଜାଡ଼ି ହେଇଯାଉ। Thank you ପିଲେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ସେସନ୍ରେ। ଧନ୍ୟବାଦ।